ଯେଉଁ ଭାରତ ବନ୍ଦ ଆମେ ଡାକରା ଦିଆଯାଇଛୁ, ତାର ଗୋଟିଏ ଉଦ୍ଦେଶ୍ୟ ଆସୁଛି, ଯେଉଁ କେନ୍ଦ୍ର ସରକାର କପଟତା କଲେ, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ବର୍ଗୀକରଣ ନୀତି ଏ ଯେଉଁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ତାକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ। କାରଣ ଆପଣ ଜାଣିଥିବେ, ସମ୍ବିଧାନରେ କୌଣସି ବିଧି ବ୍ୟବସ୍ଥା ନାହିଁ, ବର୍ଗୀକରଣ ହେଇପାରିବ ନାହିଁ। ଯଦି ବିଜେପି ସରକାରର, ଯଦି କେନ୍ଦ୍ର ସରକାରର ଯଦି ସମ୍ବିଧାନ ପ୍ରତି ଦରଦ ଅଛି, ଯଦି ସମ୍ବିଧାନ ପଢ଼ିଛନ୍ତି, ସେ ଦେଖନ୍ତୁ, ସମ୍ବିଧାନରେ ବର୍ଗୀକରଣ ଉପରେ କୌଣସି ଟିପ୍ପଣୀ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ମାନ୍ୟବର ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ବର୍ଗୀକରଣ ନୀତି ଆଜି କରାହେଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଅର୍ଡ଼ିନାନ୍ସ ମାଧ୍ୟମରେ ସ୍ପେଶିଆଲ ଅର୍ଡ଼ିନାନ୍ସ ଡାକନ୍ତୁ, ବର୍ଗୀକରଣକୁ ସଂଶୋଧନ କରନ୍ତୁ କିମ୍ବା ମାନ୍ୟବର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଫାଇଲ୍ କରନ୍ତୁ। ରିଭ୍ୟୁ ପିଟିସନ ପରେ ତାକୁ ସଂଶୋଧନ କରନ୍ତୁ। ଏ ଆଗାମୀ ଦିନରେ ଏ ଆହୁରି ଭୟଙ୍କର ରୂପ ନେବ। ତେଣୁ ଏତିକି ଏଇ ଯେଉଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେପି ସରକାର ଅନୁରୋଧ କରୁଛୁ, ଏ ଯେଉଁ ବର୍ଗୀକରଣ ଯେଉଁ ନୀତି କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଧନ୍ୟବାଦ।
ଆଜ୍ଞା, ଆଜି ଭାରତ ବନ୍ଦ ଡାକରା ଏଇଥିପାଇଁ ଦିଆହେଇଛି, ଯେଉଁ ଆମର ଅନୁସୂଚିତ ଜାତି ଜନଜାତି ମାନଙ୍କର ଯେଉଁ ବର୍ଗୀକରଣ କରୁଛନ୍ତି, କ୍ରିମିଲେୟର ମାନଙ୍କୁ ଗୋଟାଏ ସାଇଡ୍ କରିଦେଉଛନ୍ତି। ଏଇଟା କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ। ଆମ ଭାଇଚାରା ଭାଇମାନଙ୍କ ଭିତରେ ଫାଟ ସୃଷ୍ଟି କରି ଆମମାନଙ୍କ ଭିତରେ ଯୁଦ୍ଧ କଳି ଲଗାଇ ଦେଇକି ସେ ଫାଇଦା ଉଠାଇବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆଜିର ଏଇ ଭାରତ ବନ୍ଦ ଡାକରାର ଉଦ୍ଦେଶ୍ୟ ହେଉଛି, ଆମମାନଙ୍କୁ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସେଇ ରାୟକୁ ପରିବର୍ତ୍ତନ କରି ପୁନଃ ଆଉ ଥରେ ତାକୁ ସଂଶୋଧନରେ ବା ପାର୍ଲାମେଣ୍ଟରେ ବିଲ୍ ଗୃହୀତ କରି ସମ୍ବିଧାନର ଅନୁଚ୍ଛେଦରେ ଆମକୁ ସମ୍ବିଧାନ ସୁରକ୍ଷା ରଖାଯାଉ। ଏଇଥିପାଇଁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି।